ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁ ଓ ଖଜାପଲି ଗ୍ରାମ ମଧ୍ୟ ଭାଗର ଏକ ଜମିରେ ପଡ଼ିଛି ଜଣେ ବୃଦ୍ଧଙ୍କ ମୃତଦେହ। ମୃତଦେହ ଜଣକ ଦେଓଗାଁର ରମାକାନ୍ତ ପ୍ରଧାନ ବୋଲି ଜଣାପଡ଼ୁଥିବା ବେଳେ ତକିଆ ପକାଇ ହତ୍ୟା କରାଯାଇଥିବାର ମୃତକଙ୍କ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି। ମୃତଦେହ ପାଖରେ ଥିବା ଘର ମାଲିକ ହିଁ ହତ୍ୟା କରିଥିବାର ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାଖରେ ଥିବା ଘର ମାଲିକ। Shankar Nayak, news today Odia.
Pradhan, ଆମର ଦେଓଗାଁ। ଆମ ଯିଏ ଆମର ତ ଅଛନ୍ତି, ଆମ ବଡ଼ ବାପା ହେବେ ରମାକାନ୍ତ ପ୍ରଧାନ। ରାତ୍ର 9ଟା ଭିତରେ ଖାଇସାରି ଝାଡ଼ା ଲାଗିଲା କହି ବାହାରକୁ ଆସିଲେ।
ଫୋନ୍ଟା ଟିକେ ସାଇଲେଣ୍ଟ କରିଦେଲେ।
ତାପରେ ଆମେ ବହୁତ ଖୋଜାଖୋଜି ଆସିଲୁ, ଖୋଜାଖୋଜି କଲୁ, କିଛି ସନ୍ଧାନ ପାଇଲୁନି। ସକାଳୁ ଖବର ପାଇଲୁ ଯେ ତାଙ୍କର ମୃତଦେହଟେ ପଡ଼ିଛି।
କୋଉଠି ପଡ଼ିଛି?
ଏଇଠି ୟାଙ୍କର ଗଦାଧର ସ୍ୱାଇଁ, ଗଦା ସ୍ୱାଇଁ, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ସ୍ୱାଇଁଙ୍କର।
ହେଲେ କ'ଣ କେମିତି କ'ଣ ହେଇଛି ମୃତ?
ତାଙ୍କ ଭିତରେ କ'ଣ ଟିକେ ହେଇଥିଲା ବୋଲି ଶୁଣିବାକୁ ମିଳୁଥିଲା।
ତା ଭିତରେ?
ତାଙ୍କ ଲକ୍ଷ୍ମୀ ଆଉ ଗଦା ଆଉ ଆମ ରମାକାନ୍ତ ପ୍ରଧାନ ବଡ଼ ବାପା ଯିଏ ତାଙ୍କର ଭିତରେ ହେଲା। ସେ ତାଙ୍କେ ଯେତେବେଳେ ରାତିରେ ଏକା ଆସିଲେ, ଏକାର ସୁଯୋଗ ନେଇ କ'ଣ କରିଛନ୍ତି।
ଏବେ କ'ଣ କେମିତି କ'ଣ ମୃତଦେହଟା ପଡ଼ିଛି, କୋଉଠି ପଡ଼ିଛି, କେମିତି ଦେଖିଲେ?
ଗଦା ସାଇଡ଼ରେ ପଡ଼ିଛି ମୃତଦେହ।
କ'ଣ ହତ୍ୟା କଲା ଭଳି ଲାଗୁଛି?
ହତ୍ୟା କଲା ଭଳି ଲାଗୁଛି।
କ'ଣ ପାଖରେ କ'ଣ ମାରଣାସ୍ତ୍ର ପଡ଼ିଛି ନା?
ନା, ମାରଣାସ୍ତ୍ର କିଛି ପଡ଼ିନି।
ଆଉ କେମିତି ଭାବୁଛନ୍ତି ହତ୍ୟା ହେଇଛି ବୋଲି?
ତଣ୍ଟି ଚିପିକି ବିଷ ଖାଇ ଦେଇ ମାରିଥିବେ।
ଆଗରୁ କ'ଣ ଶତ୍ରୁତା ପୁରା ଥିଲା କି ଏମିତି ହତ୍ୟା କଲା ଭଳି?
ହତ୍ୟା କଲା ଭଳି।
ଆଗରୁ କ'ଣ?
ଆଜ୍ଞା, କୁଆଡ଼େ ଆସିଥିଲେ କ'ଣ?
କ'ଣ ଘଟିଲା ମୁଁ ଜାଣିନି। ମୁଁ ତ ମୋ ଫାର୍ମରେ ଥିଲି। ସେ ଘରେ ପଚାରିଲୁ ଯାଇ, କହିଲେ 9ଟା ପର୍ଯ୍ୟନ୍ତ ଆମ ପାଖରେ ଥିଲା। 9ଟା ପରେ ସେ ଝାଡ଼ା ଯିବ ବୋଲି ଆସିଲା। ଆସିକିରି ଏଇଠି ଦେଖିଲା, ଆସି ମରିକି ପଡ଼ିଛି। ଏବେ ସକାଳ ସକାଳ ଆମେ ଦେଖିଲୁ। ସକାଳ ମାନେ ଜଣେ କହିଲା ତ ଆମେ ଦେଖିଲୁ।
ଆଚ୍ଛା, କ'ଣ କେମିତି ମରିଥି ବୋଲି ଭାବୁଛନ୍ତି, କ'ଣ କହିଲେ?
କ'ଣ ମରିଛି, ୟାକୁ ତକିଆ ପକେଇ ମରା ହେଇଛି ବୋଲି ଭାବୁଛି ମୁଁ ଆଉ।
କାହିଁକି ଏ ଭାବନା ଆସିଲା ତକିଆ?